ପାରିବେନି ମୁଁ ହାରିଛି ବୋଲି। ତେଣୁ ମୋ ଛୋଟ ମୁହଁର ଗୋଟେ ଛୋଟ କଥା କହୁଛି। ଆଜି ବି ଯୋଉ କର୍ମୀମାନଙ୍କୁ କହୁଛି, ଶୃଙ୍ଖଳା ଜିନିଷ ରଖିବା, ବିଶ୍ୱାସ ଜିନିଷ ରଖିବା ଆଉ ସ୍ନେହ ମମତା ଭିତରେ ରହିବା। ଯଦି ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ ବୋଲି ଭାବୁଛେ, ତାହେଲେ ଆମେ ଆଜି ଦଉଛି ଏଠି ଶପଥ ନେବା। ଆଜି ଯେମିତି ଆମେ ସ୍ନେହ ମମତାର ସହିତ ସମସ୍ତେ ଏକଜୁଟ ହେଇଛୁ, ଏଇ ଏକଜୁଟ ସବୁଦିନ ପାଇଁ ରହିବ। କେହି କାହାକୁ ବିଶ୍ୱାସଘାତକତା କରିବା ନାହିଁ। ନିଜ ବଳରେ ନିଜେ ଆମେ ନିଜ ବଳରେ ଆମେ ନିଜେ ଛିଡ଼ା ହେଇଛୁ ନାହିଁ, କିନ୍ତୁ ଆମର ଜଣେ ଘରର ମୁରବୀ ଅଛି ବୋଲି ଜାଣିବା। ଯଦି ମୁରବୀ ଘରର ନଥାଏ, ସେ ପରିବାର ମୁରବୀ ଶୂନ୍ୟ ହୋଇଯାଇଥାଏ, ସେ କୋଉଆଡ଼େ ବି ଜିତେନି। ତେଣୁ ଆମର ଜଣେ ମୁରବୀ ଅଛନ୍ତି, ଯିଏକି ଆମର ଜିଲ୍ଲା ସଭାପତି ମାନ୍ୟବର ସାଂସଦ ରବୀନ୍ଦ୍ର କୁମାର ଜେନା। ତାଙ୍କୁ ଆମେ ପ୍ରଥମେ ସମ୍ମାନ ଦେବା ଉଚିତ। ଯୋଉଟାକି ଆମ ଜିଲ୍ଲାରୁ ଯଦି ଆମେ ଆମ ଜିଲ୍ଲାର ସଭାପତିକି ସମ୍ମାନ ନ ଦେବା, ତାହେଲେ ଆମେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀକି କୋଉଠୁ ସମ୍ମାନ ଦେଲେ? ତେଣୁ ପ୍ରଥମରେ ଆମ କାମ ହେଲା ଜିଲ୍ଲାର ସଭାପତିକି ଆମେ ସମ୍ମାନ ଦେବା। ସମ୍ମାନ ଦେଲେ ଆମ ଦଳ ଯେତିକି ରହିବ। ତେଣୁ ମତେ ଖୁବ କମ ସମୟ ଭିତରେ କହିବାକୁ ଦେଇଥିବାରୁ ମୋ ଛୋଟ ମୁହଁରେ ମୁଁ ଛୋଟ ଛୋଟ କଥା କହୁଛି। ଛୋଟ ହେଲେ ବି ସେତିକି କଥାକୁ ଯଦି ମୁଁ ହୃଦୟ ସହକାରେ କହୁଛି, ଏତିକି ମୋ ମାନ୍ୟବର ବିଧାୟକକୁ ମୁଁ ଯଦି ବିଧାୟକ ପାଇଁ କିଛି କରିଥିବି କି ଲଢ଼ିଥିବି, ସେ ଅନୁଭବ କରୁଥିବେ।
ପ୍ରଥମ କଥା କହିଲା ଛୋଟିଆ କଥା କିସ କହୁଛୁ?
ମୋ ଛୋଟ ମୁହଁରେ ମୁଁ ମୋ କାନି ପ୍ରତି ଭିକ୍ଷା କରୁଛି, ଯେମିତି ଏଇ ନୀତି।
ସେ ଜାଗା ଦେଖେଇ ହବନି।